ଆମେ ରେଡ଼ି ହେଇଗଲୁ ଯିବାକୁ ପଞ୍ଚଲିଙ୍ଗେଶ୍ୱର। ଘରେ ଦୁଇ ଚାରିଟା ଫଟୋ ଉଠେଇଲୁ, ତାପରେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଚାଲିଲୁ। ପ୍ରିନ୍ସୁ ଚାଲିପାରୁନଥିଲା, ସେଥିପାଇଁ ତାକୁ ଗୋଟେ ଗାଡ଼ିରେ ବସେଇ ଦେଇକିରି କିଛି ବାଟ ନେଇଗଲୁ। ଗାଡ଼ି ଚାଲିଛି, ସିଏ ଭାବୁଛି ମୁଁ ନିଜେ ଗାଡ଼ିଟା ଚଲେଇକି ଯାଉଛି। ଚାଲିଲା ଗାଡ଼ି। ମୋ ବାପା ପୁରା ଧୀରେ ଧୀରେ ଆସୁଥିଲେ। ଯେତେବେଳେ ଦେଖିଲେ ପ୍ରିନ୍ସୁ ଗାଡ଼ି ଚଲେଇକି ଯାଉଛି, ଖୁସି ହେଉଛି, ତାପରେ ବାପାଙ୍କର ଏନର୍ଜି ପୁରା ଡବଲ୍ ହେଇଗଲା। ତାପରେ ତା'ର ଫଟୋ ଉଠେଇଲେ, ଭିଡ଼ିଓ ବନେଇଲେ। ସିଏ ପୁଣି ପାଖରେ ରଖିଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲ୍। ତାପରେ ସେ ବାପାଙ୍କୁ ଦେଇଦେଲା, ତାପରେ ନିଜେ ପୁଣି ଚଲେଇଲା। ଦେଖନ୍ତୁ, ପୁରା ଷ୍ଟେରିଂକୁ ବୁଲଉଛି, ଏମିତି ନିଜେ ଗାଡ଼ି ଚଲାଉଛି, ଆଗକୁ ପଛକୁ ଦେଖିକି ଚଲାଉଛି। ତା ସହିତ ବାପା ବି ଧୀରେ ଧୀରେ ଭିଡ଼ିଓ ବନେଇ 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 ଚାଲିଛନ୍ତି। ଏଇଠି ସେ ଗାଡ଼ିବାଲା କହିଲା, ଏଇଠି ରଖ, ତୁମର ଏଇଠି ଟାଇମ୍ ହେଇଗଲା। ତାପରେ ଆମେ କ'ଣ କଲୁ ନା ରହିଗଲୁ, ତାକୁ ଆମେ ଗାଡ଼ିରୁ ଓହ୍ଲେଇଲୁ। ତାପରେ ଉପରକୁ ଗଲୁ, ପାହାଚରେ ସବୁ ଫଟୋ ଉଠେଇଲୁ, ବହୁତ ସୁନ୍ଦର ଲାଗୁଥିଲା। ମୋ ବାପା ମମିଙ୍କର ମୁଁ ଫଟୋ ଉଠେଇଲି। ତାପରେ ପ୍ରିନ୍ସୁ ଷ୍ଟାଇଲ୍ ମାରି ବସି ପଇଲା ଫଟୋ ଉଠେଇବା ପାଇଁ। ସବୁ ଗୋଟା ଗୋଟା ଫଟୋ ଉଠେଇଲୁ। ତାପରେ ଗ୍ରୁପ୍ରେ ବସି ଫଟୋ ଉଠେଇଲୁ। ତାପରେ ପୁଣି ଆମେ ଉପରକୁ ଧୀରେ ଧୀରେ ଚାଲିଲୁ। ଟିକେ ରେଷ୍ଟ ନେଉଥାଉ, ଟିକେ ଯାଉଥାଉ। ଏଇ ଜାଗାକୁ ଆମେ ପଞ୍ଚଲିଙ୍ଗେଶ୍ୱର ଏତେ ଥର ଆସିଛୁ, କିନ୍ତୁ କେବେ ବି ଆସିନୁ ବୁଲିବା ପାଇଁ। ଆମେ ଫାଷ୍ଟ ସେଇଠିକି ଗଲୁ, କାହିଁକି ନା ଆମେ ଯେତେବେଳେ ଦେଖିଦେଲୁ ଏତେ ଲମ୍ବା ଲାଇନ୍ ଅଛି, ଆମେ କହିଲୁ ଚାଲ ସେଇଠୁ ଆଗ ବୁଲିକି ଆସିବା। ତାପରେ ଆମେ କ'ଣ କଲୁ ନା ପଳେଇଲୁ। ଯିବା ବାଟରେ ଏଇଠି ସବୁ ତଳକୁ ଅନେଇଲା ବେଳକୁ ଛୋଟ ପିଲାମାନେ ସବୁ ପଇସା ପକେଇଛନ୍ତି। ପ୍ରିନ୍ସୁ ଦେଖିଦେଲା, କହିଲା ମୋତେ ବି ପଇସା ଦିଅ, ମୁଁ ପକେଇବି। ତାପରେ ପଚାରିଲା, ମୁଁ ପକେଇବି ପକେଇବି? ତାପରେ ଆମେ କହିଲୁ ହଁ ଠିକ୍ ଅଛି, ପକେଇଦେ। ପକେଇ ସାରିଲା ପରେ ପୁଣି କହୁଛି, ଜେଜେ ମୋତେ ଆଉ ପଇସା ଦିଅ, ମୁଁ ପକେଇବି। ତାପରେ ଆମେ କହିଲୁ ନାଇଁ, ଏତେ ପଇସା ପକାନି, ଚାଲେ। ପିଲା ଆସିକିରି ସେପଟରେ ପାଖ ଯେଉଁ ପିଲା ଆସିବେ ସେଇପଟରେ ଓହ୍ଲେଇକିରି ଆସି ସେ ପଇସା ନେଇଯିବେ। ତାପରେ ଆମେ ସେଇଠି ବସିକିରି ଟିକେ ରେଷ୍ଟ ନେଲୁ। ତାପରେ ପୁଣି ବାହାରିଲୁ ଉପରକୁ। ଯେତେବେଳେ ଆମେ ଗଲୁ, ଦେଖିଲୁ ପୁରା ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍, ପୁରା ଉପରୁ ଆସିଛି। ଆମେ କହିଲୁ ଆରେ ବାପ, ଏତେ ଲମ୍ବା ଲାଇନ୍। ତାପରେ ଆମେ କ'ଣ କଲୁ ନା ଜଙ୍ଗଲ ଭିତରକୁ ଚାଲିଲୁ। ଜଙ୍ଗଲ ଭିତରକୁ ଗଲୁ, ସେଇଠି ଅଛି ଗୋଟେ ଜାଗାରେ ପାଣି ଅଛି, ଯେଉଁଠି ସବୁ ପଟରେ ପାଣି ଶୁଖିଯିବ ଖରାଦିନେ, କିନ୍ତୁ ସେ ଜାଗାରୁ କେବେ ବି ପାଣି ଶୁଖେନି। ଆଉ ସେଇଠିକି ସବୁ ଜଙ୍ଗଲର ହାତୀ, ଭାଲୁ, ବାଘମାନେ ସେଇଠିକି ପାଣି ପିଇବା ପାଇଁ ଆସନ୍ତି। ଆମକୁ ତ ଜଙ୍ଗଲରେ ବହୁତ ଡର ଲାଗିଲା, ତଥାପି ଆମେ ସାହସ ବାନ୍ଧିକି ଗଲୁ। ଆଉ ସେଇଠି ଦେଖନ୍ତୁ, ଏତେ ଛୋଟ ଛୋଟ ଝରଣା ବି ଯାଇଛି। ସେଇଠି ଠିଆ ହେଇକି ଆମେ ଫଟୋ ବି ଉଠେଇଲୁ। ଆଉ ସେ ଜାଗାଟାରେ ବହୁତ ଭଲ ଲାଗିଲା। ଆଉ ସେଇଠି ବି ଏତେ ଟାଇମ୍ ପଳେଇଲା। ଆମେ ଭାବିଲୁ ଯେତେ ଲମ୍ବା ଲାଇନ୍ ଥିଲା, ଆମେ ଗଲାବେଳକୁ ଲାଇନ୍ କମିଯାଇଥିବ। ଆଉ ଏପଟରେ ବି ଲୋକ ହିଁ କେହି ନାହାନ୍ତି, କେବଳ ଆମେ ହିଁ ଆସିଛୁ ବୁଲିବାକୁ। ଡର ଲାଗିଲା କେଉଁଠି ହାତୀ କି ବାଘ ହେରିକା ବାହାରିବେ, ଆମେ ଆଉ କରିବୁ କ'ଣ? ତଥାପି ବୁଲିବାଲି ଡରିକିରି ଫଟୋ ଫଟୋ ଉଠେଇଦେଲୁ। ଆମେ କହିଲୁ ଆସିଛୁ ଯେହେତୁ ଏତେ କଷ୍ଟ କରିକିରି, ସବୁଆଡ଼େ ଟିକେ ବୁଲିକିରି ନଗଲେ ବି ଭଲ ଲାଗିବନି। ହଉ ଛାଡ଼, ବାଘ ହାତୀ ଭାଲୁ ବାହାରିଲେ ଆମେ ତାଙ୍କ ସହିତ ଫାଇଟ୍ କରିବା, କିଛି ନାହିଁ, କିନ୍ତୁ ବୁଲିକି ପଳେଇବା। ଯଦି ବାଘ ଭାଲୁ ହାତୀଙ୍କର ବେଳା ଭଲ ଥିବ ତ ସିଏ ଆମ ଆଗକୁ ଆସିବେନି। ତାପରେ ଆମେ କ'ଣ କଲୁ ନା ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ ଯେଉଁଠି ପାଣି ଥିଲା। ଦେଖନ୍ତୁ, ତା ପଛପଟ ବି ବହୁତ ସୁନ୍ଦର ହେଇଛି। ସେଇଠି ଫଟୋ ଉଠେଇଲୁ, ତାପରେ ରିଟର୍ଣ୍ଣ କଲୁ ଆମେ ଘରକୁ।